କାର ଧକ୍କାରେ ମାଆର ମୃତ୍ୟୁ, ବେସାହାରା ହୋଇଗଲେ ୪ ଝିଅ। ଦୁର୍ଘଟଣାରେ ମାଆର ମୃତ୍ୟୁ ପରେ ବେସାହାରା ହୋଇଯାଇଛନ୍ତି ୪ ଝିଅ। ଏବେ କେମିତି ବଞ୍ଚିବେ ସେ ଚିନ୍ତାରେ ଚାରି ଭଉଣୀ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଖଲ୍ଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ସରଣପୁର ଗ୍ରାମରେ। କୃଷ୍ଣ ସରଣପୁର ଗ୍ରାମର ଉମା ଦାସ ପୋଲସରା ଢୁଙ୍କାପଡା ଗ୍ରାମର ଅମର ଦାସଙ୍କୁ ବିବାହ କରିଥିଲେ। ତେବେ ଅମର ଦାସଙ୍କ ଗତ 11 ବର୍ଷ ତଳେ ମୃତ୍ୟୁ ଘଟିବା ପରେ ସେ ୪ ଝିଅଙ୍କୁ ଧରି ଶାଶୁଘର ଛାଡ଼ି ବାପା ଘରକୁ ଚାଲି ଆସିଥିଲେ।
ଆଉ ଏ ପିଲାମାନଙ୍କୁ ବଞ୍ଚେଇବେ ବୋଲି ଆଉ ଭାବୁଥିଲି ଲକଡାଉନ, ଚେନ୍ନାଇ ଯାଉଥିଲେ ସବୁଦିନ, ଚେନ୍ନାଇ ତ ଯିବାକୁ ଗାଡ଼ି ଫାଡ଼ି ଯାଉନି। ଆଉ ଏବେ ଇଆଡ଼େ ଯାଉଥିଲେ ଭୁବନେଶ୍ୱର କାମକୁ, ଆଉ ଟିଫିନ୍ ଫିଫିନ୍ ସବୁ ନେଇକିରି। ଆଉ କ'ଣ କରିବେ, ଆଉ କେମିତି ବଞ୍ଚିବେ ଏ ପିଲା, କେମିତି ଆଉ କ'ଣ କରିବେ? ଖାଲି କାନ୍ଦୁଛନ୍ତି ପିଲାମାନେ, ଅଥୟ ହେଉଛନ୍ତି। ଗୋଟେ ବାୟାଣୀ ହେଇଗଲା, ମୁଣ୍ଡ ଖରାପ ହେଇଗଲାଣି। ଆଉ ମୁଣ୍ଡ ଖରାପ ହେଇଗଲା, ତାଙ୍କୁ କିଏ ଆୟତ୍ତ କରିବାକୁ ନାହିଁ, ଆଉ କ'ଣ କରିବେ?
ଆଉ ସରକାରକୁ ଅନୁରୋଧ କରିବେ? ସରକାରକୁ ଅନୁରୋଧ କରିବେ?
ହଁ, ସରକାରକୁ ଅନୁରୋଧ କରିବା ଆଉ ଦୟା କରିବା ଟିକେ।
ଶ୍ରୀକୃଷ୍ଣ ସରଣପୁର ଗ୍ରାମର ଏକ ଭଡ଼ା ଘରେ ରହି ଦିନ ମଜୁରିଆ ଭାବେ କାମ କରି ଯାହା କିଛି ମିଳେ ସେଥିରେ 5 ପ୍ରାଣୀ କୁଟୁମ୍ବ ଦୁଃଖ ସୁଖ ଚଳିଯାଉଥିଲେ। ଏମିତିକି ଆବଶ୍ୟକ ପଡ଼ିଲେ ସେ ଚେନ୍ନାଇ ଭଳି ବାହାର ରାଜ୍ୟକୁ ମଧ୍ୟ କାମଧନ୍ଦା କରିବା ପାଇଁ ଯାଉଥିଲେ। କରୋନା ଯୋଗୁଁ ଲକଡାଉନ ଓ ସଟଡାଉନ ଫଳରେ ବାହାର ରାଜ୍ୟକୁ ନ ଯାଇ ଗତ ରବିବାର ଦିନ ସେ ଭୁବନେଶ୍ୱରରୁ କାମଧନ୍ଦା ସାରି କୌଣସି ମତେ ବାଲୁଗାଁ ଠାରେ ପହଞ୍ଚିଥିଲେ। ସେଠାରୁ ତାଙ୍କ ପୁତୁରା ସହ ଏକ ସାଇକେଲରେ ବସି ନିଜ ଗାଁକୁ ଫେରୁଥିବା ବେଳେ ନାଭାଲ ଛକ ନିକଟରେ ଏକ କାର ସାଇକେଲକୁ ଧକ୍କା ଦେବାରୁ ଉଭୟ ଗୁରୁତର ଆହତ ହୋଇଥିଲେ।
ମୋ ନାଁ ସସ୍ମିତା ଦାସ। ମୋ ବୋଉ ଆମ ପାଇଁ କାମକୁ ଯାଇଥିଲା। ମୋ ବୋଉ ଆମ ପାଇଁ କାମକୁ ଯାଇଥିଲା। ତା ମୁହଁ ଖାଲି ମୋ ଆଖିରେ ଦେଖାଯାଉଛି। ମୋ ବୋଉ ତ ଚାଲିଗଲା, ଆମେ ଆଉ କାହା ପାଖରେ ରହିବୁ, କାହା ପାଖରେ ଖାଇବୁ କଣ? ମୋ ବୋଉ ଏବେ ବି କାନ୍ଦୁଛି, ମୋ ବୋଉ ଏବେ ବି କାନ୍ଦୁଛି, ମୋ ବୋଉ ଏବେ ବି କାନ୍ଦୁଛି, ମୋ ବୋଉ ଏବେ ବି କାନ୍ଦୁଛି। ଆମର ତ ଆଉ କେହି ନାହାନ୍ତି ସାହା ଭରସା। ମୋ ବୋଉ ଥିଲେ ଆମେ ଟିକେ ଖାଇବାକୁ ଡାକୁଥିଲା, ମୁଣ୍ଡ କୁଣ୍ଡାଉଥିଲା, ଡ୍ରେସ ନାଇଁ ଗଲେ ଡ୍ରେସ କିଣୁଥିଲା, ଚପଲ ନାଇଁ ଗଲେ ଚପଲ କିଣୁଥିଲା। କେବେ ବି ମୋ ବୋଉ ମନା କରିନି, ଆମ ଦେଇ ସବୁ ଆଣିକି ଦଉଥିଲା। ଆଣିକି ଦବ କିଏ ଆଉ ଆମ ଦିକେ? ଆଣିକି ଦବ କିଏ ଆଉ ଆମ ଦିକେ? ଆଣିକି ଦବ କିଏ ଆଉ? ମୋ ବୋଉକୁ କିଏ ସାହା ହେଲାନି। ମୋ ବୋଉ ପିଲାଦିନରୁ ଦୁଃଖ କଷ୍ଟ ସହି ସହି ଯାଇଛି, ମୁଁ ଜାଣିଛି। ମୋ ବୋଉ ମତେ କହିକି ଯାଇଛି, ମୋ ବୋଉ ମତେ କହିକି ଯାଇଛି, ବାପାର, ଜେଜେମାର, ଜେଜେବାପାର, ଅଜାର କାହାର ସ୍ନେହ ପାଇନୁ। ମୋ ବୋଉ ସେତିକି ସମସ୍ତଙ୍କର ସ୍ନେହ ଦେଇ ଦେଇଥିଲା ଆମ ଦିକେ। ମୋ ବୋଉ ସମସ୍ତଙ୍କର ସ୍ନେହ ଆମ ଦିକେ ଦେଇଥିଲା। ମୋ ବୋଉକୁ କିଏ ଫେରେଇ ଦବ? ମୋ ବୋଉକୁ କିଏ ଫେରେଇନି। ଯେତେ ସ୍ତ୍ରୀ ଲୋକ ଥିଲେ ବି ମୋ ବୋଉ ତାଙ୍କ ଭଳିଆ ନାହିଁ, ତାଙ୍କଠୁ ଅଲଗା ମୋ ବୋଉ।
ଉଭୟଙ୍କୁ ଚିକିତ୍ସା ପାଇଁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଉମାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ଅଚେତ ଅବସ୍ଥା ରହିଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ ସୋମବାର ଦିନ ଗାଁକୁ ମୃତଦେହ ଅଣାଯାଇ ଅନ୍ତିମ ସଂସ୍କାର କରାଯାଇଥିଲା। ତେବେ ଉମାଙ୍କ ମୃତ୍ୟୁ ପରେ ତାଙ୍କ ୪ ଝିଅ ଏବେ ବେସାହାରା ହୋଇଯାଇଛନ୍ତି। ବଡ଼ ଝିଅ ମମତା ଦାସ ମେଟ୍ରିକ ପରେ ପାଠରେ ଡୋରି ବାନ୍ଧିଥିବା ବେଳେ ଦ୍ୱିତୀୟ ଝିଅ ସସ୍ମିତା ଦଶମ ଶ୍ରେଣୀ ପଢୁଛନ୍ତି। ତୃତୀୟ ଝିଅ ସୁଜାତା ଅଷ୍ଟମ ଓ ସାନ ଝିଅ ରୀତା ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି। ମା ରୋଜଗାର କରି ଆଣିଲେ ଏମାନେ ଚଳୁଥିଲେ। ଏବେ ମାର ମୃତ୍ୟୁ ପରେ ଚାରି ଭଉଣୀଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ଏବେ ସେମାନେ ନିଜର ଅର୍ଦ୍ଧ ନିର୍ମିତ ଘରେ ରହୁଛନ୍ତି। ପାଖରେ ଥିବା ଆଈ ମଝିରେ ମଝିରେ ଆସି ଭଲମନ୍ଦ ବୁଝି ଯାଉଛନ୍ତି। ଆଗକୁ କିପରି ଚଳିବେ ଚିନ୍ତାରେ ପଡ଼ିଯାଇଛନ୍ତି ଏ ଚାରି ଭଉଣୀ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର ସେଠୀଙ୍କୁ ପଚାରିବାରୁ ସେ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଯାହା ସରକାରୀ ସହାୟତା ମିଳି ପାରିବ ସେ ବିଷୟରେ ବିଡ଼ିଓଙ୍କ ସହ ଆଲୋଚନା କରି ନିଶ୍ଚିତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଭାରି ମନ ଦୁଃଖ ଉମା ଦାସ ସେ ମରିବାର। ଆଉ ଏବେ ତାଙ୍କର ଚାରିଟା ଝିଅ, ସେ ତାଙ୍କର ତ ବାପା ଆଗରୁ ଦେହାନ୍ତ ହେଇଯାଇଥିଲେ। ତାପରେ ଏବେ ଏଇ ଖବର ଶୁଣି ଭାରି ଦୁଃଖ। ତାପରେ ଏବେ ତାଙ୍କ ନେଇ ଆମେ ଯାହା ପଞ୍ଚାୟତରୁ ଆମର ଯାହା ଆସୁଛି ଗଭର୍ଣ୍ଣମେଣ୍ଟ ସହାୟତା, ତାଙ୍କୁ ଆମେ ସହାୟତା କରିବୁ। ଆଉ ତାପରେ ମୁଁ ବି କିଛି ମୋର ସାଙ୍ଗସାଥି ବି କିଛି କହିଛି ତାଙ୍କ ନେଇ ସାହାଯ୍ୟ କରିବା ପାଇଁ ଆମର, ସେ କଥା ବି ଆମେ କହିଛୁ। ତାପରେ ଆଉ ଏବେ ଭାରି ତ ଦୁଃଖ। ତାପରେ ଗଭର୍ଣ୍ଣମେଣ୍ଟ ଆମେ ବି ସହାୟତା ତାଙ୍କର କିଛି କରିବୁ। ତାପରେ ଆମେ ସରକାରୀ ସହାୟତା। ତାପରେ ଏବେ ମୁଁ କାଲି ଆମେ ଯିବୁ ଟିକେ ବିଡ଼ିଓଙ୍କୁ, ତହସିଲଦାରଙ୍କ ପାଖକୁ ଟିକେ ତାଙ୍କୁ କିଛି ସହାୟତା କରିବା ପାଇଁ ମାଗିବା ପାଇଁ। ତାଙ୍କର ଦେଲେ କିଛି ସହାୟତା ତାଙ୍କ ପରିବାର ଦେଲେ ତାଙ୍କ ଝିଅ ଯାଇକି କିଛି ଉପକୃତ ହେବେ। ଆଉ।
ସ୍ଥାନୀୟ ପୋଲିସ ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିବା ସହ ନାଭାଲ ଫାଣ୍ଡି କେସ୍ ନମ୍ବର 145/2020ରେ ମାମଲା ରୁଜୁ କରି ଡ୍ରାଇଭରକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ନାଭାଲ ଫାଣ୍ଡି ଅଧିକାରୀ ଗୋବିନ୍ଦ ଗୌଡ଼ ଆମକୁ ସୂଚନା ଦେଇଛନ୍ତି।
ଆଉ ପଡ଼ିଶା ଘରେ ଅଛନ୍ତି, ଆଉ ତାଙ୍କର କିଏ ସାହାରା ନାହିଁ। ବାପା କେବେଠୁ ମରିଗଲେଣି। 4 ଜଣ ପିଲା ଛୋଟ ପିଲା ହେଇଛନ୍ତି, ଝିଅ 4ଟା, ସାହାଯ୍ୟ ତାଙ୍କର କେହି ବି ନାହିଁ। ବାପା ମା ନାହିଁ କି ବାପା ଘର କୂଳରେ ବି କେହି ନାହିଁ କି ଏଇଠି ବି କେହି ନାହିଁ, ତାଙ୍କର କେହି ନାହାନ୍ତି। ଜାଗା ଟିକେ କିଣିଛନ୍ତି ଯେ ରେଷ୍ଟ ମିଳିନି ତାଙ୍କ ଦିକି। ପିଲାରା ଖାଲି କେମିତି ବଞ୍ଚାକାର ଯିଏ ସାର୍ ଟିକେ ତାଙ୍କୁ ବୁଝନ୍ତୁ ତାଙ୍କ କଥା। ଆଉ କ'ଣ ହେଲେ ସାହାଯ୍ୟ ଟିକେ କର। ଆଉ କିଏ ଅଛି ତାର ସାହାଯ୍ୟ? ଆଉ କେହି ବି ନାହାନ୍ତି। ତାଙ୍କର ମୁଣ୍ଡ ଦେହ ସଫା କରିବା ବି କେହି ନାହାନ୍ତି। ବାୟାଣୀ ହେଇଗଲାଣି ଗୋଟେ ଝିଅ, ଗୋଟେ ଝିଅ ବାୟାଣୀ ହେଇଗଲାଣି। ଆଉ କାନ୍ଦୁଛନ୍ତି ବସିକିରି। ଆଉ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଆଉ ସରକାର ତରଫରୁ ଟିକେ ସାହାଯ୍ୟ ମିଳୁ ତାଙ୍କ ଦିକି। ଆଉ ତମେ ଏକା।
ଗଞ୍ଜାମ ଖଲ୍ଲିକୋଟରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।